Hello friends, welcome to Dinesh Kumar Talk official YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନଙ୍କ ପାଇଁ ଇଣ୍ଡିଆନ୍ ଆର୍ମି ଅଗ୍ନିବୀରର 2025ର ଆଡ଼ମିଟ୍ କାର୍ଡ଼ ଆସିସାରିଛି। ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ କହିବି, ଆପଣମାନେ ଆପଣମାନଙ୍କ ନିଜ ମୋବାଇଲ୍ ଫୋନ୍ ମାଧ୍ୟମରେ କିପରି ଭାବରେ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ, ସବୁକିଛି ପ୍ରୋସେସ୍ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ଜାଣିବା। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ଏହି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ରିଲେଟେଡ୍ ଭିଡ଼ିଓ ଆଉ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ, ଇଣ୍ଡିଆନ୍ ଆର୍ମି ଅଗ୍ନିବୀର 2025ର ଆଡ଼ମିଟ୍ କାର୍ଡ଼କୁ ଆପଣମାନେ ଆପଣମାନଙ୍କ ନିଜ ମୋବାଇଲ୍ ଫୋନ୍ରେ କିପରି ଭାବରେ ଡାଉନଲୋଡ଼୍ କରିପାରିବେ, ସବୁକିଛି ପ୍ରୋସେସ୍ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନେ ଆପଣମାନଙ୍କ ମୋବାଇଲ୍ ସ୍କ୍ରିନ୍ ଆଗରେ ଏଇ ଯେଉଁ ଅଫିସିଆଲ୍ ୱେବସାଇଟ୍ଟାକୁ ଦେଖୁଛନ୍ତି, ଏ ଅଫିସିଆଲ୍ ୱେବସାଇଟ୍ଟା ହେଉଛି ଇଣ୍ଡିଆନ୍ ଆର୍ମିର ଅଫିସିଆଲ୍ ୱେବସାଇଟ୍। ଏହି ୱେବସାଇଟ୍ରେ ଆପଣମାନେ ଆଜି 10ଟା ବେଳେ, 10ଟା AM ସମୟରେ, ସକାଳ 10ଟା ବେଳେ ଆଡ଼ମିଟ୍ କାର୍ଡ଼ ଏଥିରେ ଜାରି କରାଯାଇଥିଲା। କାହାର କାହାର ଜାରି କରାଯାଇଥିଲା, ଏଠି ମୁଁ ଆପଣମାନଙ୍କୁ କହି ରଖୁଛି। ଅଗ୍ନିବୀର ଜିଡିରେ ଯେତେବେଳେ ଆପଣମାନେ ନୋଟିଫିକେସନ୍ ଦେଖିଥିବେ, ମୁଁ ଆପଣମାନଙ୍କୁ କାଲି ଭିଡ଼ିଓ କରିକି କହିଥିଲି, ସେଇ ଭିଡ଼ିଓ ମାଧ୍ୟମରେ ମୁଁ କହିଥିଲି ଆପଣମାନଙ୍କୁ, ଯେଉଁଥିରେ କି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଥିଲା ଏବଂ ଆଡ଼ମିଟ୍ କାର୍ଡ଼ କେବେ ଆସିବ ତାର ଡେଟ୍ ଥିଲା, ତା ସହିତ ଏକ୍ଜାମ୍ କେବେ ହେବ, କେତେ ଦିନ ଚାଲିବ ତାର ଡେଟ୍ଟା ଥିଲା। ତ ମୁଁ ଆପଣମାନଙ୍କୁ କହୁଛି, ଆର୍ମି ଜିଡିର ଏକ୍ଜାମ୍ 30 ଜୁନରୁ 3 ଜୁଲାଇ ପର୍ଯ୍ୟନ୍ତ ଆପଣମାନଙ୍କର ଚାଲିବାର ପ୍ରପୋଜାଲ୍ ଥିଲା। ତେବେ ସେହି ଅନୁସାରେ ଆପଣମାନଙ୍କର ଆଜି 16 ତାରିଖରେ ଆପଣମାନଙ୍କ ପାଇଁ ଆଡ଼ମିଟ୍ କାର୍ଡ଼ ଆସିସାରିଛି। ଏବଂ ଯେଉଁ ପିଲାମାନେ ଡେଟ୍ 30 ଜୁନରୁ 1 ଜୁଲାଇ ହେଇଛି କିମ୍ବା 2 ଜୁଲାଇ ହେଇଛି କିମ୍ବା 3 ଜୁଲାଇକି ଘୁଞ୍ଚି ଏକ୍ଜାମ୍ଟା, ସେଇ ପିଲାମାନଙ୍କର କ'ଣ ହେଇଛି ତ ଯଦି ସେମାନେ ଲଗ୍ଇନ୍ କରିବେ, ତାହେଲେ ସେମାନଙ୍କର ଦେଖେଇବ ଇନଭାଲିଡ୍ କ୍ରେଡେନ୍ସିଆଲ୍, ଏମିତି ଅପସନ୍ ଗୋଟେ ଦେଖେଇବ। ତେବେ ଆମେ କ'ଣ ଭାବୁଛନ୍ତି? ଯଦି ସେମିତି ଅପସନ୍ ଆପଣମାନଙ୍କୁ ଦେଖେଇବ ଇନଭାଲିଡ୍ କ୍ରେଡେନ୍ସିଆଲ୍, ତାହେଲେ ଆପଣ ଭାବିବେ ଆପଣମାନଙ୍କର ଫର୍ମଟା ରିଜେକ୍ଟ ହେଇଛି। ତ ଆପଣମାନଙ୍କର ଫର୍ମଟା ରିଜେକ୍ଟ ହେଇନି। ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ଟା ଯେଉଁ 10ଟାରୁ 11ଟା 12ଟା ଭିତରେ ଯେଉଁମାନଙ୍କର ଆଡ଼ମିଟ୍ କାର୍ଡ଼କୁ ଜାରି କରିଥିଲା, ସେମାନଙ୍କର ପ୍ରଥମେ ଏକ୍ଜାମ୍ ହେବ, 30 ଜୁନରେ ଏକ୍ଜାମ୍ ହେବ, ସେଥିପାଇଁ ତାଙ୍କର ଆଗୁଆ ଆସିଛି। ତ ଆପଣ ଏବେ ଚେକ୍ କରିବେ। ମୁଁ ଯେତେବେଳେ ଭିଡ଼ିଓ ବନାଉଛି, ଏବେ ପାଖାପାଖି 6ଟା 40 ହେଲାଣି, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ତ ଏବେ ଆପଣମାନେ ଯାଇକି ଚେକ୍ କରନ୍ତୁ। ଏବେ ତ ସର୍ଭର ଟିକେ ଡାଉନ୍ ଅଛି। ଏବେ ଆଉ 10-15 ମିନିଟ୍ ପରେ ଆପଣମାନେ ଚେକ୍ କରିବେ, ବାରମ୍ବାର ଚେକ୍ କରୁଥିବେ। ଚେକ୍ କଲା ପରେ ଆପଣମାନେ ଯେତେବେଳେ ଆପଣମାନଙ୍କର ୟୁଜର୍ ID ଆଉ ପାସୱାର୍ଡ଼କୁ ଭରିକି, ମୁଁ ଏଇଠି ଆପଣମାନଙ୍କୁ ଦେଖେଇବି କେମିତି ଆପଣମାନେ ଲଗ୍ଇନ୍ କରିକି ଚେକ୍ କରିବେ। ତ ଏବେ ଆପଣମାନେ ଚେକ୍ କଲେ ଆପଣମାନଙ୍କର ଦେଖେଇବ ସମସ୍ତଙ୍କର ଆଡ଼ମିଟ୍ କାର୍ଡ଼ ଜାରି ହେଇସାରିଲାଣି। ତ ଏଇଠି ବି ଅପସନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ମୁଁ ଏଇଠି ଟିକେ ସ୍କ୍ରଲ୍ କରୁଛି ତଳକୁ। ଏଇଠି ଆପଣମାନଙ୍କ ପାଇଁ ଗୋଟେ ପପଅପ୍ ଚାଲୁଛି, ଏଇଠି ଦେଖିପାରିବେ, Online Common Entrance Exam for Agniveer JCO for the year 2025-26 schedule from 30 ଜୁନରୁ 10 ଜୁଲାଇ ପର୍ଯ୍ୟନ୍ତ ଆପଣମାନଙ୍କର ସବୁ ଏକ୍ଜାମ୍ ଚାଲିଛି। ଏଇଠି ଆପଣମାନେ କ୍ଲିକ୍ କରିବେ ଆଡ଼ମିଟ୍ କାର୍ଡ଼ AVG category ଉପରେ। ଯେତେବେଳେ କ୍ଲିକ୍ କରିବେ, ଏଇଠି ଆପଣମାନଙ୍କ ପାଇଁ ଅପସନ୍ଟା ଆସିଯାଉଛି ଖୋଲିକି। ଦେଖନ୍ତୁ, ଏଇଠି ଲେଖା ହେଇଛି ଆପଣମାନଙ୍କ ପାଇଁ "Admit card for advertisement general duty category has been uploaded. Admit card for all other categories will be uploaded on 18 June 2025ରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିବାକୁ ଯାଉଛି। ଏଠି ଆପଣମାନଙ୍କ ପାଇଁ ହିନ୍ଦୀରେ ବି ଲେଖା ହେଇଛି, "अग्निवीर जीडी श्रेणी के लिए प्रवेश पत्र अपलोड कर दिया गया है। अन्य सभी श्रेणियों के लिए प्रवेश पत्र 18 जून 2025 को अपलोड किया जाएंगे।" ଯେଉଁମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିବାର ଅଛି, ଆର୍ମି ଜିଡିରେ ଯେଉଁମାନେ ଫର୍ମ ଫିଲ୍ କରିଛନ୍ତି, ସମସ୍ତଙ୍କର ଆଡ଼ମିଟ୍ କାର୍ଡ଼ ଆସିସାରିଛି। ଏଠି ବି ଆପଣମାନଙ୍କୁ ଦେଖାଉଥିବ। ଆଉ ଯେଉଁ 10ଟାରୁ 11ଟା ଭିତରେ ଯେତେବେଳେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଥିଲା, କିନ୍ତୁ କାହାର ଆସିଥିଲା? 30 ଜୁନ୍ ବାଲାଙ୍କର ଆସିଥିଲା। 30 ଜୁନ୍ରେ ଯାହାର ଏକ୍ଜାମ୍ ହେବାକୁ ଯାଉଛି। ଯଦି ଆପଣମାନଙ୍କର ଏକ୍ଜାମ୍ 1 ଜୁଲାଇ କିମ୍ବା 2 ଜୁଲାଇ ହେଇଥିବ, ଆର୍ମି ଜିଡିରେ ଜାଣିଛନ୍ତି ଆପଣମାନେ 30ରୁ 3 ଜୁଲାଇ ପର୍ଯ୍ୟନ୍ତ ଚାଲିବ। ଯଦି ଆପଣମାନଙ୍କର 1 ଜୁଲାଇ, 2 ଜୁଲାଇ ହେଇଥିବ, ତାହେଲେ ଆପଣମାନେ ସେଠି ଭରିବେ, ଇନଭାଲିଡ୍ କ୍ରେଡେନ୍ସିଆଲ୍ ଲେଖିବ। ତ ଆପଣମାନେ ବ୍ୟସ୍ତ ହେବେନି। ଏବେ ଆପଣମାନେ ଚେକ୍ କରନ୍ତୁ, ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଯାଉଛି। ତ ମୁଁ ଆପଣମାନଙ୍କୁ କେମିତି ପ୍ରୋସେସ୍ରେ ଚେକ୍ କରିବେ, ମୁଁ ଆପଣମାନଙ୍କୁ କହି ରଖୁଛି। ସର୍ବପ୍ରଥମେ ଆପଣମାନେ ଆପଣମାନଙ୍କ ମୋବାଇଲ୍ ଫୋନ୍ରେ କୌଣସି ବ୍ରାଉଜର ଓପନ୍ କରିବେ, ଯେପରି ମୋଜିଲା ଫାୟାରଫକ୍ସ, କ୍ରୋମ୍ ବ୍ରାଉଜର। ଏସବୁ ବ୍ରାଉଜରରେ ଆପଣମାନେ ସର୍ଚ୍ଚ ବକ୍ସରେ ସର୍ଚ୍ଚ କରିବେ joinindianarmy.nic.in। ଏହି ୱେବସାଇଟ୍କୁ ଆପଣମାନେ ଆସିବେ। ଏଇଠି ଆସିଲେ ଆପଣମାନେ ସିମ୍ପଲି ଆପଣମାନଙ୍କୁ ହୋମ୍ ବଟନ୍ ଉପରେ କ୍ଲିକ୍ କରିବେ। ହୋମ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ ଗୋଟେ ଅପସନ୍ ଦେଖାଯିବ, ଅଫିସର ଏଣ୍ଟ୍ରି ଆପ୍ଲାଏ ଲଗ୍ଇନ୍। ଆପଣମାନେ JCO ଅର୍ ଅଗ୍ନିବୀର ଆପ୍ଲାଏ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଏଇଠି ଆପଣମାନଙ୍କୁ ଦେଖାହେଉଛି। ଏଇଠି କ୍ଲିକ୍ କଲା ପରେ ଦେନ୍ ଆପଣମାନଙ୍କ ସାମ୍ନାରେ ଆପଣମାନଙ୍କର ଅଲରେଡ଼ି ରେଜିଷ୍ଟର ଯଦି पहले से ପଞ୍ଜୀକୃତ, ତାହେଲେ ଆପଣମାନେ ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଯାହା ବି କ୍ରିଏଟ୍ କରିଥିବେ, ତାକୁ ଏଇଠି ଭରିବେ, ଯେପରି ମୁଁ ଭରି ଦେଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ସାମ୍ନାରେ ମୁଁ ଭରି ଦେଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, ୟୁଜର୍ ନେମ୍କୁ ମୁଁ ଭରି ଦେଇଛି, ଦେନ୍ ପାସୱାର୍ଡ଼କୁ ବି ଭରି ଦେଇଛି। ଏଇଠି ଯେଉଁ କ୍ୟାପଚାଟାକୁ ଆପଣମାନଙ୍କୁ ଦେଖାହେଉଛି, ଏଇ କ୍ୟାପଚାଟାକୁ ଆପଣମାନେ ଏଇଠି ଭରିବେ। କ୍ୟାପଚା କ'ଣ ରହିଛି? ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସାମ୍ନାରେ ସବୁକିଛି ଡିଟେଲ୍ସ ଭରିଦେଇଛି। ଏବେ ମୁଁ ଏଠି ଲଗ୍ଇନ୍ ଟୁ କନଫର୍ମ ଉପରେ କ୍ଲିକ୍ କରିବି। ଯେତେବେଳେ ଲଗ୍ଇନ୍ ଟୁ କନଫର୍ମ ଉପରେ କ୍ଲିକ୍ କଲି, ଆପଣମାନେ ଦେଖିପାରୁଥିବେ ମୁଁ ମୋ ପୋର୍ଟାଲରେ ଅଫିସିଆଲ ପୋର୍ଟାଲରେ ଏଠି ଲଗ୍ଇନ୍ ହେଇଗଲି। ଏଠି ଆପଣମାନଙ୍କୁ ଦେଖାଉଥିବ। ଦେନ୍ ତା ସହିତ ଏଠି ଆପଣମାନଙ୍କୁ ଦେଖାଯାଉଛି ଅନଲାଇନ୍ ସି। ଏଠି ପ୍ରଥମେ ଆପଣମାନଙ୍କୁ ଦେଖିବାକୁ ମିଳିବ କ'ଣ? ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖିପାରିବେ my profile, apply online, history of application, change password କରିପାରିବେ, ରାଲି ଆଡ଼ମିଟ୍ କାର୍ଡ଼, ଆଫିଡେଭିଟ୍ ଦେଖିପାରିବେ। ତ ଆପଣମାନେ ସିମ୍ପଲି ଏଠି କ'ଣ କରିବେ? ଅନଲାଇନ୍ ସିଇ ଆଡ଼ମିଟ୍ କାର୍ଡ଼ ଏଇଠି ଆପଣମାନଙ୍କୁ ଦେଖାଉଛି। ଏହି ସେକ୍ସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଯେତେବେଳେ ଏହି ସେକ୍ସନ୍ ଉପରେ ଆପଣମାନେ କ୍ଲିକ୍ କରିବେ, ଆପଣମାନଙ୍କୁ ଦେଖନ୍ତୁ, "Too many user are connected, please try again after few minute." ଏଇଠି ଆପଣମାନଙ୍କୁ ଏଇ ସର୍ଭରଟି ପ୍ରୋବ୍ଲେମ୍ ଦେଖାଉଛି। ଏଇଠି ଆପଣମାନଙ୍କର ଯେତେବେଳେ ଅପସନ୍ଟି ଖୋଲିକି ଆସିବ, ଆପଣମାନେ ପୁଣି ଆଉଥରେ ଯାଇକି ପୁଣି ଆଉଥରେ ଟ୍ରାଏ କରିବେ। ତ ଏଇଠି ବାରମ୍ବାର ଟ୍ରାଏ କରିବାକୁ। ଏଇ ଦେଖନ୍ତୁ, ଏଇଥିରେ ଖୋଲିକି ଆସିଗଲା। ଏଇଠି ଆପଣମାନଙ୍କୁ ଦେଖାଉଥିବ JIA roll number ଏଠି ଆପଣମାନଙ୍କୁ ଦେବାକୁ ପଡ଼ିବ। ୟୁଜର ପାସୱାର୍ଡ଼, ଏଇଠି ୟୁଜର ପାସୱାର୍ଡ଼ରେ ଆପଣମାନଙ୍କର କ'ଣ ରହିଛି? ଡେଟ୍, ମନ୍ଥ, ଇୟରକୁ ଆପଣମାନଙ୍କୁ ଦେବାକୁ ପଡ଼ିବ। ଏଇଠି ମୁଁ ଆପଣମାନଙ୍କ ସାମ୍ନାରେ ଭରି ଦେଉଛି JIA roll ନମ୍ବରଟା। ତ ଫ୍ରେଣ୍ଡସ୍, ମୁଁ ଏଇଠି ଆପଣମାନଙ୍କ ସାମ୍ନାରେ ସବୁକିଛି ଡିଟେଲ୍ସ ଭରି ଦେଇଛି। ଆପଣମାନଙ୍କର JIA roll number ଏଇଠି ଭରିବାକୁ ପଡ଼ିବ। ଆପଣମାନଙ୍କର ୟୁଜର ପାସୱାର୍ଡ଼ରେ ଆପଣମାନଙ୍କର ଡେଟ୍, ମନ୍ଥ, ଇୟରକୁ ଏଇଠି ଭରିବାକୁ ପଡ଼ିବ। ଦେନ୍ ତାପରେ ଆପଣମାନେ ଏଇ କ୍ୟାପଚା ଯେଉଁ ଦେଖାଉଛି, ଏ କ୍ୟାପଚାକୁ ଭରିବେ। ଏଇ ଲଗ୍ଇନ୍ ସେକ୍ସନ୍ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ସବୁକିଛି ଡିଟେଲ୍ସ ଦେଖନ୍ତୁ ଖୋଲିକି ଆସିବ। ଏଇ ଯେଉଁ ସାଇଟ୍ ଆପଣମାନଙ୍କର ରହିଛି, ଇଏ ହେଉଛି TCS side, Tata consultancy service ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଉଛି। ଏଠି ଆପଣମାନଙ୍କୁ ଦେଖାଉଥିବ। ଦେନ୍ ଆପଣମାନଙ୍କର ରୋଲ୍ ନମ୍ବର ଏଠି ଦେଖିବାକୁ ମିଳିବ। ଦେନ୍ ନେମ୍ ଏଠି ଦେଖିବାକୁ ମିଳିବ। ଡେଟ୍ ଅଫ୍ ବାର୍ଥ ଏଠି ଦେଖିବାକୁ ମିଳିବ। ତାପରେ exam date, day, roll number ଏଠି ଦେଖିବାକୁ ମିଳିବ। ଫାଦର୍ସ ନେମ୍, ଦେନ୍ ଆପ୍ଲାଏ କରିଛନ୍ତି କେଉଁ ପୋଷ୍ଟ ପାଇଁ, ଏଠି ଆପଣମାନଙ୍କୁ ଦେଖିବାକୁ ମିଳିବ। ତା ସହିତ ଆପଣମାନଙ୍କର ARO କ'ଣ ଆଉ ZARO କ'ଣ ଏଠି ଦେଖିବାକୁ ମିଳିବ। ଆପଣମାନେ ସିମ୍ପଲି ଆପଣମାନଙ୍କ ଆଡ଼ମିଟ୍ କାର୍ଡ଼ ଉପରେ ଆପଣମାନେ ଏଇଠି ଏଇ ଯେଉଁ ଆଡ଼ମିଟ୍ କାର୍ଡ଼ ଦେଖାଉଛି, ଏଇଠି କ୍ଲିକ୍ କରିବେ। ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ର ସେକ୍ସନଟା ଖୋଲିକି ଆସିବ। ଏଇଠି ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ର ଆପଣମାନଙ୍କୁ କେଉଁଠି ଆପଣଙ୍କର ସେଣ୍ଟର ରହିଛି ଏବଂ ଆପଣମାନଙ୍କର ଡେଟ୍ କେବେ ରହିଛି, ଏଇଠି ଆପଣମାନଙ୍କୁ ଦେଖାଉଥିବ। ଆଡ଼ମିଟ୍ କାର୍ଡ଼ ଉପରେ ଆପଣମାନେ ଡାଉନଲୋଡ୍ କରିବେ। ସିମ୍ପଲି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼କୁ ଆପଣମାନେ ଡାଉନଲୋଡ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ ପ୍ରୋସେସ୍। ସବୁକିଛି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ କହିଛି। ଯଦି ଆପଣମାନଙ୍କର କୌଣସି ଡାଉଟ୍ ରହିଛି, ତାହେଲେ ଆପଣମାନେ ଏଇ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ନିହାତି ଆପଣମାନଙ୍କର ଡାଉଟ୍କୁ ଦୂର କରିବାକୁ ଚେଷ୍ଟା କରିବି। ତା ସହିତ ଦେଖା ହେବ ଫ୍ରେଣ୍ଡସ୍ ଆଉ କିଛି ନୂଆ ଭିଡ଼ିଓରେ, ଆଉ କିଛି ନୂଆ ଅପଡେଟ୍ ନେଇ ଆସିବି ଆପଣମାନଙ୍କ ପାଇଁ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। Thank you.